କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଅଙ୍ଗନବାଡି କର୍ମୀ 8 ଦଫା ଦାବି ନେଇ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏଥିସହ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ କରିଛନ୍ତି। ଗତ 25 ତାରିଖରେ ଅଲ୍ ଓଡ଼ିଶା ଅଙ୍ଗନବାଡି ଆସୋସିଏସନ ଡାକରାରେ ବନ୍ଧୁଗାଁ ବ୍ଲକର କିଛି ଅଙ୍ଗନବାଡି କର୍ମୀ ବିଧାନସଭା ଆଗରେ ଧାରଣା ଦେଇଥିଲେ। ଆଉ କିଛି ଅଙ୍ଗନବାଡି କର୍ମୀ ସେକ୍ଟର ଅନୁସାରେ ବନ୍ଧୁଗାଁ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ନାରାବାଜି ଦେଉଥିବା ଦେଖିବାକୁ ମିଳିଛି ଏବଂ 8 ଦଫା ଦାବି ପୂରଣ କରିବାକୁ ଅଡ଼ି ବସିଛନ୍ତି। ଅଙ୍ଗନବାଡି କର୍ମୀଙ୍କ ଦାବିଗୁଡ଼ିକ ମଧ୍ୟରେ ବ୍ଲକର ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀ ଘୋଷଣା, ମାସକୁ 21,000 ଦରମା ପ୍ରଦାନ, ଅବସର ପରେ 5 ଲକ୍ଷ ରାଶି ସହ 5,000 ଭତ୍ତା, ମିନି ଅଙ୍ଗନବାଡି କର୍ମୀମାନଙ୍କୁ ଅଙ୍ଗନବାଡି କର୍ମୀ ଘୋଷଣା, ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା ଭଳି ଦାବି ରଖିଛନ୍ତି। ତେବେ ବନ୍ଧୁଗାଁ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗାରୁଡ଼ି ସେକ୍ଟର କର୍ମୀମାନେ ଧାରଣାରେ ବସିଥିଲେ। ଆଜି ଅନ୍ୟ ସେକ୍ଟରର ଅଙ୍ଗନବାଡି କର୍ମୀ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ବନ୍ଧୁଗାଁ ଅଙ୍ଗନବାଡି ସଭାପତି ଭବାନୀ ବିଡ଼ିକା ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ଭାଗ୍ୟବତୀ ନିଶିକା। ଆଉ ଆମେ ସବୁ ଧାରଣା ବସିଛୁ ଆଜି ଏଠି। ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆମର ଯେଉଁ କମ୍ ଦରମା ଦିଆଯାଉଛି, ସେ ଦରମା ଉପରେ ଆମକୁ ଅଧିକା ପୂରଣ କରିବା ପାଇଁ ଆମେ ସରକାର ଉପରେ ଦାବି କରୁଛୁ। ଆଉ ଆମର ଯେଉଁ ପିଲାମାନଙ୍କର ଗରମ ରନ୍ଧା ଖାଦ୍ୟ ଯେଉଁ ମୂଲ୍ୟ ବୃଦ୍ଧି କରିବା ପାଇଁ ଆମେ ମଧ୍ୟ ସରକାରଙ୍କୁ ଦାବି କରୁଛୁ। ତାପରେ ଆମର ଯେଉଁ ପେନସନ୍ ପାଇଁ, ରିଟାୟାର୍ଡ଼ ପେନସନ୍ ପାଇଁ ମଧ୍ୟ ଆମେ ସରକାରଙ୍କ ପାଖରେ ଶୁଣାଉଛୁ, ଗୁହାରି ଶୁଣେଇ ଆସୁଛୁ ଆଜି ପର୍ଯ୍ୟନ୍ତ। ସେ ଗୁହାରି ଆମର ସରକାର ଶୁଣିବାର ନାହିଁ କି ଆମର ଆଜି ପର୍ଯ୍ୟନ୍ତ ଆମର ଯେଉଁ ଦାବିର ରହିଯାଉଛି। ଆଉ ଆଠଟା ଦଫା ଯଦି ଆମର ଯେଉଁ ଦାବିଟା ରହିଛି, ସେ ଦାବିଟା ଆମର ଯଦି ପୂରଣ କରିବେ ସରକାର, ତ ଆମର ସମସ୍ତଙ୍କର, ଆମର ଭଉଣୀମାନଙ୍କର ଆମର ଉପକୃତ ହେଇକି ରହିଥାନ୍ତୁ। ଏପର୍ଯ୍ୟନ୍ତ ଆମର ଏଇ ସେଇ 8ଟା ଦାବି ଦଫାର ଆମର ଏବେ ପର୍ଯ୍ୟନ୍ତ ପୂରଣ ହେଇପାରୁନି। ଆମର ସମସ୍ତ କର୍ମୀମାନଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ଯେଉଁ ଆଜିକାଲି ଦର ବୃଦ୍ଧି ବଢ଼ିଯାଉଛି, ସେ ଦର ବୃଦ୍ଧିରେ ମଧ୍ୟ ଆମର ସେଇ ଭରଣ ପୋଷଣରେ ସମସ୍ତଙ୍କର ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ କମ୍ ଦରମାରେ ଆମେ ସରକାର ଅଧିକା କାମ କରାଉଛନ୍ତି, ଦିନ ରାତି ଖଟଉଛନ୍ତି। ଯେତେବେଳେ ଡାକିଲେ ସେତେବେଳେ ରିପୋର୍ଟ ଦେଉଥାଉଛୁ। ଯେତେ ଯେତେ ସମୟରେ ଆମର ସରକାର ଯେତେ ସମୟ ବେଳକୁ ରିପୋର୍ଟ ମାଗୁଥିଲେ ଆମେ ରିପୋର୍ଟ ଦେଉଛୁ, କିନ୍ତୁ ଆମେ ଖଟିବାର ଚାଲିଛୁ, କିନ୍ତୁ ଦରମା ପାଇବାର କମ୍। କୋଭିଡ଼ ସମୟରେ ମଧ୍ୟ ଆମେ ବିଭିନ୍ନ ପ୍ରକାରର ଆମେ ସମ୍ମୁଖୀନ ହେଇଛୁ। ସେଇ ସମ୍ମୁଖୀନରେ ମଧ୍ୟ ଆମେ ତାହାର ଫଳାଫଳ ମଧ୍ୟ ଆମେ ପାଇନୁ। ଆମେ ଯାହା କଷ୍ଟ କରି ଆସୁଛୁ, ତା କଷ୍ଟର ମଧ୍ୟ ମୂଲ୍ୟ ଆମେ କିଛି ଏ ଯାଏ ଆମେ ପାଇପାରୁନୁ।
ଅଲ୍ ଅଙ୍ଗନବାଡ଼ି ଆସୋସିଏସନରୁ କହୁଛି, ମୋ ନାଁ ଭବାନୀ ବିଡ଼ିକା। ଆମେ ଏଇଠି ଧାରଣାରେ ବସିଛୁ ଯେହେତୁ ଆମ ଅଲ୍ ଅଙ୍ଗନବାଡ଼ିମାନଙ୍କୁ ସରକାର ମାନ୍ୟତା ଦିଆଯାଉ, ସେମାନଙ୍କୁ 18,000 ଦରମା କରାଯାଉ, ସହାୟିକାଙ୍କୁ 9,000 ଦରମା କରାଯାଉ, ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ି ରୂପେ ଦିଆଯାଉ, ରନ୍ଧା ଖାଦ୍ୟର ମାନ ବଢ଼ାଯାଉ, ଆଉ ଆମର ରିଟାୟାରମେଣ୍ଟ ପରେ ଆମକୁ 5 ଲକ୍ଷ ଟଙ୍କାର ଦାବି ଯାହା ପୂରଣ କରୁଛି ସେଇଟା କରାଯାଉ, ପେନସନ୍ ଯେଉଁ ଆମର ଅଛି ସେଇଟା ଲାଗୁ କରାଯାଉ, ମାସିକ 5,000।
ଏସବୁ ଦାବି ନେଇକି
ଆମେ 8 ପ୍ରକାର ଦାବି ନେଇକି ଆମେ ଏଠାରେ ଅଛୁ। ଯେଉଁ ଯାଏଁ ଆମର ଦାବି ପୂରଣ ହେବନି, ଏହିପରି ଆମର ଧାରଣାରେ ବସି ଚାଲୁ ରହିବ।
କୋରାପୁଟ ଜିଲ୍ଲା ବନ୍ଧୁଗାଁରୁ ଉଦୟ କନ୍ଧପାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।